ଆଜି ରାଜରାସ୍ତାରେ କାନ୍ଦେ ଦୁହିତା। କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା, ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ତମେ ସରକାରକୁ ଆସ?
ମହିଳା କଂଗ୍ରେସ ଜିନ୍ଦାବାଦ, ନାରୀ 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 ଶକ୍ତି ଜିନ୍ଦାବାଦ, ମହିଳା କଂଗ୍ରେସ ଜିନ୍ଦାବାଦ, ମହିଳା କଂଗ୍ରେସ ଜିନ୍ଦାବାଦ। ମୀନାକ୍ଷୀ ବାହିନୀପତି। ନାରୀ ଶକ୍ତି, ନାରୀ ଶକ୍ତି, ନାରୀ ଶକ୍ତି, ନାରୀ ଶକ୍ତି। ପୀଡ଼ିତାକୁ ନ୍ୟାୟ ଦିଅ, ପୀଡ଼ିତାକୁ ନ୍ୟାୟ ଦିଅ। ମହିଳା ଦିବସ ପୀଡ଼ିତାକୁ ନ୍ୟାୟ।
Surabhi Bishoyi, Aska MLA candidate. ଦେଖନ୍ତୁ, ମୁଁ ଭାବୁଛି ଏବେ ଯେଉଁ ସରକାର ଚତୁର୍ଥ କିସ୍ତି ଦେବା ପାଇଁ ଯେଉଁ ଡିକ୍ଲେୟାର କରିଛନ୍ତି କିମ୍ବା ଆଜି ଯେଉଁ ଦେଉଛନ୍ତି ବୋଲି ଆପଣ କହୁଛନ୍ତି, ଆପଣମାନଙ୍କୁ ଲାଗୁନି ଏହା ବହୁତ ଡେରି ହେଇଗଲା ବୋଲି? କାରଣ ଯେତେବେଳେ ସରକାର ଆସିବା ପାଇଁ ଥିଲା, ସେତେବେଳେ ସେ କହିଥିଲେ ସୁଭଦ୍ରା ଯୋଜନା ଅଣ୍ଡରରେ ସେମାନେ ପ୍ରତି ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଦେବେ। କିନ୍ତୁ କେବେ କହିନଥିଲେ ଯେ ଏଇଟାର କିଛି କିଛି ଡ୍ୟୁରେସନ୍ ଅଛି, କିଛି ଡ୍ୟୁରେସନ୍ ବ୍ୟବଧାନରେ ସେ ଦେବେ ବୋଲି କେବେ ବି କହିନଥିଲେ। ସେ କହିଥିଲେ ମୁଁ 50,000 ଦେବି। ଯେତେବେଳେ ୱାନ୍ସ ସେ ଇଲେକ୍ସନ୍ ଜିତିଗଲେ, ସେତେବେଳେ କ'ଣ ନା ଆକୁ ଡିଭାଇଡ଼ କରାହେଇଗଲା 5,000, 4,000। ଆଚ୍ଛା, ଆପଣମାନେ ଚିନ୍ତା କଲେ, ଏଇ ଯେଉଁ 5,000 ଯେଉଁ ଦିଆଗଲା, ସେ ମହିଳାମାନଙ୍କର ପ୍ରତିଦିନ ପାଇଁ ପର୍ ଡେ ହିସାବରେ କେତେ ଟଙ୍କା ପଡ଼ିଲା? ମାନେ 19 ଟଙ୍କା, 20 ଟଙ୍କା, 21 ଟଙ୍କା। ମୋର ପରିବାର କିମ୍ବା ଗୋଟେ ଯେଉଁ ଆମର BPL ଧାରୀ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ପରିବାର କ'ଣ 21 ଟଙ୍କାର ମୁଣ୍ଡ ତାଙ୍କର 21 ଟଙ୍କାରେ ତାଙ୍କର କ'ଣ ପରିବାର ଚଳିଯିବ? ଆପଣ ମାନେ 5 ମାସ, 6 ମାସ କିମ୍ବା ବର୍ଷେ ବ୍ୟବଧାନରେ ଆପଣ 5,000 ଲେଖାଏଁ ଦେଉଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କୁ ମୂର୍ଖ କରିବା ଏବଂ ତାଙ୍କୁ ଭୁଆଁ ବୁଲାଇବାର ଏହା ଗୋଟେ ବହୁତ ସୁନ୍ଦର ଉପାୟ। ସେ କେବେ ବି କହିନଥିଲେ ଯେ ମୁଁ ଏମିତି ବ୍ୟବଧାନରେ ଆପଣଙ୍କୁ 5,000 ଦେବି ବୋଲି। ସେମିତି ହେଇଥିଲେ ଲୋକମାନେ କେହି ବି ତାଙ୍କୁ ଭୋଟ ଦେଇନଥାନ୍ତେ କି ଆଜି ସରକାର ଆସିକି ଯେଉଁ ବାହା ବାହି ନେଉଛନ୍ତି ନା, ସେୟା କେବେ ବି ନେଇନଥାନ୍ତେ।
ଆଗ ମୁଁ ମୋହନ ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି, ହେ ସରକାର, ଆପଣ ଆଗ ନାରୀକି ସୁରକ୍ଷା ଦିଅ, ତାପରେ ପଛରେ ସୁଭଦ୍ରା ଟଙ୍କା ବାଣ୍ଟିବ। ଯେପର୍ଯ୍ୟନ୍ତ ଆମ ନାରୀ, ଆମ ଓଡ଼ିଶାର ନାରୀ ଅସୁରକ୍ଷିତ, ଆପଣ ସୁଭଦ୍ରା ଟଙ୍କା ବାଣ୍ଟିକିରି ବାହା ବାହା ନେବାଟା ମାନେ ଅତି ଲଜ୍ଜାତିକ କଥା ଇଏ। ମୁଁ ଆଜି ମୋହନ ମାଝୀ, ମୋହନ ସାର୍, ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମହାତ୍ମା ଗାନ୍ଧୀ ନୀତିକୁ ଯଦି ଆପଣ ଆପଣେଇବେ, ଯଦି ମହାତ୍ମା ଗାନ୍ଧୀ ନୀତିକୁ ଯଦି ଆପଣ ଆପଣେଇବାକୁ ଚାହୁଁଛନ୍ତି, ଆପଣ ଗୋଟିଏ କଥା କୁହନ୍ତୁ, ଆପଣ ସରକାର ଅଛନ୍ତି, ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣଙ୍କୁ। ମହାତ୍ମା ଗାନ୍ଧୀ କହିଥିଲେ ଗୋଟେ ରାତି 12ଟାରେ ଯେଉଁ ଝିଅ, ଗୋଟେ ମହିଳା ଯଦି ରାତି 12ଟାରେ ଯାଇକିରି ରାଜଧାନୀ ବୁଲି ଆସିବ, ସୁରକ୍ଷିତରେ ଘରେ ପହଞ୍ଚିବ ନା, ଆମେ ଜାଣିବୁ ଯେ ଆମେ ସେଦିନ ଦେଶ ସ୍ୱାଧୀନ ହେଲା। ଆପଣ ସେତିକି କରିପାରିବେ? ଆପଣ ଔକାତ ଅଛି? ଯଦି ଅଛି ତା କରିକି ଦେଖାଅ। ଓଡ଼ିଶାର ମହିଳାମାନେ ରାତି 12ଟା ପରେ ବୁଲିକିରି ଘରେ ସୁରକ୍ଷିତରେ ପହଞ୍ଚି ପାରିବେ, ତାପରେ ଆମେ ଜାଣିବୁ ଆମେ ମହିଳା ସୁରକ୍ଷିତ ଅଛୁ। ଆଉ ଯେପର୍ଯ୍ୟନ୍ତ ଏ ସୁଭଦ୍ରା ଟଙ୍କା ବାଣ୍ଟିକିରି ବାହା ବାହା ନେଉଛନ୍ତି, ଆମେ ସୁଭଦ୍ରା ଟଙ୍କା ଦେଉଛ, ଆଉ ତମେ କ'ଣ ଦେଉଛ? ତମେ ଡାଲି, ତେଲ, ଲୁଣ ଆମଠୁ ନେଉଛ, ଆମକୁ ଦେଉଛ, ତମେ କଣ୍ଟା ଦେଇ ନେଉଛ, କଣ୍ଟା ଦେଇ ନେଉଛ। ତମକୁ ଲାଜ ଲାଗିବା କଥା। ଦଉଛ କହୁଛ ଦଉଛୁ, କ'ଣ ଆମକୁ ଦଉଛ? ଘରୁ ଆଣିକି ଦଉଛ ତ ପେଡ଼ିରୁ ଆଣିକି ଦଉଛ?
ପ୍ରଥମତଃ ସମସ୍ତଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ବିଶ୍ୱ ମହିଳା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତାପରେ ଆଜି ଆମେ ସମସ୍ତେ ଏଠି ମହିଳା କଂଗ୍ରେସ ତରଫରୁ, ଗୋଟେ କଂଗ୍ରେସ ପରିବାର ତରଫରୁ ସବୁ ମହିଳାମାନେ ଏକଜୁଟ ହେଇକି ଆମେ ଆଜି ମହିଳା ଦିବସ ଏଠି ପାଳନ କରିଛୁ। ତା ସହିତ ସହିତ ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚ ଗୋଟେ କରିଛୁ। ଆପଣମାନେ ଜାଣିଥିବେ, ପ୍ରତିଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, 15ରୁ 20ଟା ଅତି କମ୍ଟା ଦୁଷ୍କର୍ମ ହେଉଛି। ମାନେ ସେଇଟା ଆମ ଜାଣତରେ ଅଜାଣତରେ, ଆମ ଜାଣିବାରେ ହୁଏତ କିଛି ହେଉଛି, ଆମ ଅଜାଣତରେ ବି କିଛି ରହିଯାଉଛି। ଆଉ ସେଇ ଜାଗାରେ ସରକାର ତା ଉପରେ କିଛି ନ କରିକି ସୁଭଦ୍ରା ଯୋଜନାରେ ପଇସା ବାଣ୍ଟୁଛନ୍ତି। ପଇସାଟା ବଡ଼ ନା ଗୋଟେ ଲୋକର କି ଗୋଟେ ଝିଅର ତାର ସମ୍ମାନଟା ବଡ଼? 5000 ଟଙ୍କା ଯେଉଁ ସୁଭଦ୍ରା ପଇସା ବାଣ୍ଟୁଛନ୍ତି, ସେଇ ଜାଗାରେ ଯଦି ସେଇ ପଇସାକୁ ଖର୍ଚ୍ଚ କରିକି କିଛି ମହିଳାଙ୍କୁ ସୁରକ୍ଷା କରାଯାଆନ୍ତା, ହୁଏତ ବହୁତ ସୁଭଦ୍ରା ମାନେ ଆଗକୁ ବଢ଼ନ୍ତେ, ତାଙ୍କର ଜୀବନ ରକ୍ଷା ହୁଅନ୍ତା, ଏତେ ଦୁଷ୍କର୍ମ ଯେଉଁ ହେଉଛି ସେଇଟା କମିଯାଆନ୍ତା। ଛୋଟ ଛୋଟ ଛୁଆମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଉଛି, ସିଏ ବି ଗୋଟେ ଗୋଟେ ସୁଭଦ୍ରା। ଖାଲି ପଇସା ବାଣ୍ଟିକି ସୁଭଦ୍ରା ଯୋଜନା କଲେ ହେବ ନାହିଁ।
ସୁଭଦ୍ରାମାନଙ୍କୁ ସେମିତି ସୁରକ୍ଷିତ ଯୋଜନା ମଧ୍ୟ କରିବାକୁ ପଡ଼ିବ। ଯେଉଁ ସୁରକ୍ଷିତ ଯୋଜନା ଆମେ ମହିଳା ସରକାରଙ୍କ ଠାରୁ ସବୁଦିନ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ଆମେ ଆଶା କରିଛୁ। କିନ୍ତୁ ଦୁଃଖର ସହ କହିବାକୁ ପଡ଼ିବ, ଆଜି ବିଶ୍ୱ ମହିଳା ଦିବସ, ସେଥିରେ ଆମେ ବିଫଳ ହେଇଛୁ। ମହିଳା କଂଗ୍ରେସ ସବୁବେଳେ ଯେତିକି ଜାଗାରେ ଦୁଷ୍କର୍ମ ପୀଡ଼ିତା ଯାହା ବି ଆମେ ଶୁଣିଛୁ, ଦେଖିଛୁ, ଜାଣିଛୁ, ତାଙ୍କ ସହିତ ଯାଇକି ଆମେ ତାଙ୍କର ଦୁଃଖ ସୁଖରେ ଠିଆ ହେଇଛୁ। ସେଇ ସମୟରେ ଆମେ ସରକାରଙ୍କୁ ମଧ୍ୟ ଦାବିପତ୍ର କରିଛୁ ଯେ ଏଇ ଜିନିଷରେ ଆପଣମାନେ ଆଗାମୀ ଦିନରେ କିଛି ଦୃଷ୍ଟିଗୋଚର କରନ୍ତୁ ଆଉ ତା ପ୍ରତି କିଛି କଡ଼ା ଭାବରେ କିଛି ସୁରକ୍ଷା କରନ୍ତୁ ଆଉ ତା ଉପରେ କିଛି ବିଚାର କରନ୍ତୁ କେମିତି ଏଇଟା କମିବ। କିନ୍ତୁ ଦୁଃଖର ସହ ଆଉ ଥରେ କହୁଛି, ସରକାର ଏଥିପ୍ରତି ଟିକିଏ ମାତ୍ର ମଧ୍ୟ, ତିଳେ ମାତ୍ର ମଧ୍ୟ ତାଙ୍କର ଦୃଷ୍ଟିଗୋଚର ନାହିଁ। ବହୁତ ଦୁଃଖର ସହ ଆଜି ଏତେ ବଡ଼ ଦିନରେ କହିବାକୁ ପଡ଼ୁଛି।
ଆଜିର ଡେଟ୍ରେ ମହିଳା କେତେ ଦୂର ସୁରକ୍ଷିତ?
ଆଜିର ଦିନରେ ମୁଁ ତ କହିବି ହୁଏତ ଆମେ କେହି ମହିଳା ସୁରକ୍ଷିତ ନୁହେଁ। କାରଣ ଯେତେବେଳେ ଆପଣ ଜାଣିଥିବେ, ଏବେ ଅନୁଗୁଳରେ ଯେଉଁ ମାନେ ଘଟଣା ହେଇଥିଲା, ଗୋଟେ ପଡ଼ିଶାର ଝିଅଟିକୁ ସେ ନେଇକି ତାକୁ ଦୁଷ୍କର୍ମ କରିଥିଲା। ଚାନ୍ଦବାଲିର ଯେଉଁ କେସ୍ଟି ହେଇଥିଲା, ଛୋଟ ଛୁଆଟିକୁ, ଗୋଟେ ଅତି ଅଳ୍ପ ବୟସର ଅପ୍ରାପ୍ତ ବୟସ୍କର ଛୁଆଟିକୁ ତାକୁ ସେ ଦୁଷ୍କର୍ମ ହେଇଛି। ଗଲା 2 ଦିନ ତଳେ ପୁରୀରେ ଗଳା କାଟିକି ତାକୁ ଫୋପାଡ଼ି ଦେଇଛନ୍ତି। ସେଇ ଅବସ୍ଥାରେ ଆପଣ ନିଜେ କୁହନ୍ତୁ, ଆମେ ମହିଳା କେତେ ସୁରକ୍ଷିତ? ଏଇଟା ସରକାର ଜବାବ ଦିଅନ୍ତୁ ଯେ ଆପଣମାନେ ବହୁତ ସୁରକ୍ଷିତ ଅଛନ୍ତି। ସେଇଟା ଆମେ ଚାହୁଁଛୁ ଶୁଣିବାକୁ ସରକାରଙ୍କ ଠାରୁ। ଦିନେ ଆସିକି କୁହନ୍ତୁ, ମୋ ମା ଭଉଣୀମାନେ, ମୋର ପରିବାର, ଆପଣମାନେ ସମସ୍ତେ ସୁରକ୍ଷିତ। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ଆମେ ପୁରା ଅସୁରକ୍ଷିତ ଏ ରାଜଧାନୀରେ ଆଉ ଆମର ସହରାଞ୍ଚଳ, ଗ୍ରାମାଞ୍ଚଳ ସବୁ ଜାଗାରେ ଆମେ ଅସୁରକ୍ଷିତ। ଆଉ ଆଜି ମହିଳା ଦିବସରେ ଆମ ସମସ୍ତେ ସେତିକି ଆଶା କରୁଛୁ, ଆଗାମୀ ଦିନରେ ସରକାର ସେତିକି ସୁରକ୍ଷା ଆମକୁ ଦିଅନ୍ତୁ।
ଦେଖନ୍ତୁ, କଂଗ୍ରେସ ସରକାର ଥିଲାବେଳେ ମହିଳାମାନେ ସେଇ ବିଶ୍ୱାସ ରଖିଛନ୍ତି। ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯେତେବେଳେ ମହିଳାମାନଙ୍କୁ ଏଇ ଜାଗାକୁ ଆଣି ସାରିଲେଣି, ଆଣିଥିଲେ, ସେତେବେଳେ ବହୁ କିଛି ମହିଳାମାନଙ୍କ ପାଇଁ କରିଥିଲେ, ବହୁ ଯୋଜନା କରିଥିଲେ। କିନ୍ତୁ ଏ ସରକାର ଆସିଲା ପରେ ମିଛ ପ୍ରତିଶ୍ରୁତି ମାଆମାନଙ୍କୁ ଦେଇ, ଭଉଣୀମାନଙ୍କୁ ଦେଇ, ସେ ଆଜି ମିଛ ପ୍ରତିଶ୍ରୁତି ନ୍ୟାୟକ ଦେବି ବୋଲି କହିଥିଲେ, ଗ୍ୟାସ୍ ରେଟ୍ କମେଇବି ବୋଲି କହିଥିଲେ। କିନ୍ତୁ ଆଜିର ଦିନରେ ଦେଖନ୍ତୁ, ମହିଳାମାନେ ସୁରକ୍ଷା ନାହାନ୍ତି, ନିର୍ଯାତିତ ହେଉଛନ୍ତି, ତାଙ୍କୁ ମର୍ଡ଼ର କରାଯାଉଛି। ସେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ରାଜରାସ୍ତାରେ ହେଉ, ଘର ଭିତରେ ହେଉ, ଯେଉଁଠି ବି ହେଉ, ମହିଳାମାନେ ସୁରକ୍ଷିତ ନାହାନ୍ତି। ଏଇଭଳି ପରିସ୍ଥିତିରେ ଏଇ ସରକାର ଆସିଲା ପରେ ଏଇଭଳି ପରିସ୍ଥିତି ମାଆମାନଙ୍କୁ ଏଇଭଳି ସମ୍ମାନ ଦେଉଛନ୍ତି। ମାଆମାନଙ୍କ ଆଖିର ଯେଉଁ ଲୁହ ଏଇ ସରକାର ଉପରେ ନିଶ୍ଚିତ ଭାବରେ ପଡ଼ିବ। ଏଇ କଂଗ୍ରେସ ସରକାର ଯଦି ଆସୁଛି, ତାହେଲେ ନିଶ୍ଚିତ ଭାବେ ମହିଳାମାନଙ୍କ ସୁରକ୍ଷା ପାଇଁ ସେ ଆଗେ ଛିଡ଼ା ହେବ। ଆଉ ଆଜି ମହିଳା କଂଗ୍ରେସ ସବୁବେଳେ ମହିଳାମାନଙ୍କ ପାଇଁ ରାଜରାସ୍ତାରେ ଅଛି, ସୁରକ୍ଷା ପାଇଁ ଆଗରେ ଅଛି।
ଆଜ୍ଞା, ଆଜି ସରକାର ସୁଭଦ୍ରା ଚତୁର୍ଥ କିସ୍ତି ଦଉଥିବା ବେଳେ ଆପଣମାନେ ଏଠି କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି, ତ ସେ ବିଷୟରେ କିଛି
ଦେଖନ୍ତୁ, ଯେଉଁଠି ମାଆକୁ ସୁରକ୍ଷା ନାହିଁ, ଝିଅକୁ ନାବାଳିକା ଝିଅକୁ ସୁରକ୍ଷା ନାହିଁ, ତାଙ୍କୁ ବେକ କାଟିକିରି ମାରି ଦିଆଯାଉଛି, ପୋଡ଼ିକିରି ମାରି ଦିଆଯାଉଛି, ସେଠି ମାଆମାନଙ୍କୁ ଆହୁରି ସୁଭଦ୍ରା ଯୋଜନା ଦେଉଛନ୍ତି। ଏଇଟା କେତେ ଦୂର ମାଆମାନେ ଶୁଣିବେ? କେତେ ଦୂର ମାଆମାନେ କଥା ବୁଝିପାରିବେ? ଏ କଥା କେତେ ସନ୍ତୁଷ୍ଟ ହେଇଛନ୍ତି? ଆଜିର ଦିନରେ ମାଆମାନେ ଖୁସି, ହସ ଖୁସିରେ ନାହାନ୍ତି। ସୁଭଦ୍ରା ଯୋଜନା ଯଦି ପାଇଥାନ୍ତେ, ଆଜି ମାଆମାନେ ରାଜରାସ୍ତାରେ ନଥାନ୍ତେ, ଆଜି ବିଜେପି ସରକାରକୁ ବିରୋଧ କରିନଥାନ୍ତେ, ଏ ମୋଦି ସରକାରକୁ ବିରୋଧ କରିନଥାନ୍ତେ, ଖୁସିରେ ନାଚିଥାନ୍ତେ। କିନ୍ତୁ ବିଶ୍ୱାସରେ ବିଷ ଦେଇଛନ୍ତି ଏ ସରକାର ମାଆମାନଙ୍କୁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ସେ ପାଳନ କରିନାହାନ୍ତି। ତେଣୁ ମାଆମାନେ ନ୍ୟାୟ ଚାହୁଁଛନ୍ତି। ଆଜି ଯେଉଁ ଭଉଣୀମାନେ ଚାଲି ଯାଇଛନ୍ତି, ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ସଦ୍ଗତି ଦିଅନ୍ତୁ। କିନ୍ତୁ ମାଆମାନେ ଆଜି ନ୍ୟାୟ ଚାହୁଁଛନ୍ତି, ତାଙ୍କୁ ନ୍ୟାୟ ଦିଆଯାଉ।
ଦେଖନ୍ତୁ, ସତ୍ତାଧାରୀ ଦଳର ଗୋଟେ ନୀତି ଅଛି, ମିଛ କୁହ, ଜୋରେ କୁହ, ବାର ବାର କୁହ, ନ ବୁଝିଲେ ଚିତ୍କାର କରି କୁହ। ମିଛ ଯେମିତି ସତ ଭଳି ଅନୁଭବ ହେବ। ଆଜ୍ଞା, କେଉଁ ଲକ୍ଷପତି ଦିଦି? ଗୋଟେ ଶ୍ୱେତପତ୍ର ଜାରି କରାଯାଉ, କେତେ ଲକ୍ଷପତି ଦିଦି ହେଇଛନ୍ତି। ମୁଁ ଆପଣଙ୍କୁ ବାର ବାର କହୁଛି, ଆପଣ ଯାଇକିରି ଆପଣ ମିଡ଼ିଆ ଭାଇମାନେ ପ୍ରଶ୍ନ କରନ୍ତୁ ସତ୍ତାଧାରୀ ଦଳର ମହିଳାମାନଙ୍କୁ କି କେତେ ଲକ୍ଷପତି ଦିଦି ହେଇଛନ୍ତି। 5000 ଟଙ୍କାରେ କିଏ କେବେ ଲକ୍ଷପତି ହେଲାଣି? ଦିନକୁ 27 ଟଙ୍କା 37 ପଇସାରେ କିଏ କେବେ ଲକ୍ଷପତି ଦିଦି ହେଲାଣି? ପ୍ରଭାତୀ ପରିଡ଼ା ମହୋଦୟ ଉପମୁଖ୍ୟମନ୍ତ୍ରୀ ଏତେ ମିଛେଇ, ପାର୍ଲାମେଣ୍ଟରେ କୋଶ୍ଚିନ୍ ପଚରା ଯାଇଥିଲା ଯେତେବେଳେ ଲକ୍ଷପତି ଦିଦିର, ସେତେବେଳେ ସେ ଆନ୍ସର ରଖିଥିଲେ। ପାର୍ଲାମେଣ୍ଟରେ ଆନ୍ସର ଆସିଛି, 7,80,996 ଜଣେ ହେଉଛନ୍ତି ଲକ୍ଷପତି ଦିଦି। ଓଡ଼ିଶା 1 ନମ୍ବର ନାହିଁ ଲକ୍ଷପତି ଦିଦିରେ। ଆମ ମୁଖ୍ୟମନ୍ତ୍ରୀ ଏତେ ମିଛୁଆ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଲୋକମାନଙ୍କୁ ଏତେ ମାତ୍ରାରେ ମିଛ କହିପାରନ୍ତି? କହିଥିଲେ କ'ଣ ଲକ୍ଷପତିରେ ଓଡ଼ିଶା 1 ନମ୍ବର, ଓଡ଼ିଶାର ସ୍ଥାନ 22 ନମ୍ବରରେ ଅଛି ଆଜ୍ଞା, ପାର୍ଲାମେଣ୍ଟର ଆନ୍ସର କହୁଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଯେ
ଗୋଟେ ମିଛ ତଥ୍ୟ ଧରି ପ୍ରଭାତୀ ପରିଡ଼ା ମହୋଦୟା, ଉପମୁଖ୍ୟ ସରି ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଗୋଟେ ମିଛ ତଥ୍ୟ ଆଧାରରେ ନିଜର ମିଛ ତଥ୍ୟର ଭାଷଣ ରଖୁଛନ୍ତି। ଆକ୍ଚୁଆଲି 7 ଲକ୍ଷର ଲକ୍ଷପତି ଦିଦିର ଗୋଟେ ମିଛ ତଥ୍ୟ ଧରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ବୁଲୁଛନ୍ତି, ତାଙ୍କ ସାଙ୍ଗରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ସିଏ ବି ଘୁରି ବୁଲୁଛନ୍ତି। ସେଇ ତଥ୍ୟ ତ ଆପଣ କହିଲେ, ଆପଣମାନେ ଯାଇକି ସତ୍ତାଧାରୀ ଦଳର ଅଫିସରେ ପ୍ରଶ୍ନ କରନ୍ତୁ କେତେ ଲକ୍ଷପତି ଦିଦି ହେଇଛନ୍ତି, ତାର ଗୋଟେ ତଥ୍ୟ ସାର୍ବଜନୀନ କରାଯାଉ। ଆପଣ 5000 ଟଙ୍କା ଦେଇ ଏପଟେ ପୁରା ଅହେତୁକ ଦର, ଗ୍ୟାସ୍ ଦର ବଢ଼ିଯାଇଛି, ମହଙ୍ଗା ମାଡ଼, ହାଣ୍ଡିଶାଳରେ ମହଙ୍ଗା ମାଡ଼। ମୋହନ ମୋଦି ଗାଦି ଛାଡ଼, ଆମେ କହୁଛୁ ଶାସନ ଛାଡ଼, ଆସନ ଛାଡ଼, ପାରୁନ, ଅହେତୁକ ବୃଦ୍ଧି ଗ୍ୟାସ୍ ଦର। ଆପଣ ଜାଣିଛନ୍ତି ଏଇ 6 ମାସ ଭିତରେ ଦୁଇଥର ବୃଦ୍ଧି ହେଇସାରିଲାଣି, ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 60 ଟଙ୍କା। ଆପଣ ଯାଇକିରି ଏଇ ଗେରୁଆ ଅଫିସରେ ଆପଣ ପଚାରନ୍ତୁ, ସତ୍ତାଧାରୀ ଦଳର ଅଫିସରେ ପଚାରନ୍ତୁ, ଏବେ କ'ଣ ମହିଳା ମୋର୍ଚ୍ଚାକୁ ଗ୍ୟାସ୍ ଦର ଯେଉଁ ବୃଦ୍ଧି ବାଧୁନି କି? ଆପଣ ଏପଟେ ପାଞ୍ଚ କାଲି ଯେଉଁ କୁହାଯାଏ କ'ଣ ମହିଳା ଦିବସରେ ଆପଣ 60 ଟଙ୍କାର ଗୋଟେ ପ୍ରହାର ଦେଲେ, ଆପଣ ଉପହାର କ'ଣ ଦେବେ କହୁଛନ୍ତି, ସୁଭଦ୍ରାରେ ସଶକ୍ତ କରୁଛୁ। ଆଜ୍ଞା ମୁଁ ପ୍ରଥମରୁ କହିଛି ସୁଭଦ୍ରା ଯୋଜନା ଗୋଟେ ଫେଲୁଅର ଯୋଜନା। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ଯେମିତି, ପ୍ରଭାତୀ ପରିଡ଼ା ମହୋଦୟା ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯୋଜନା ସୁହାଏ ଠିକ୍ ସେମିତି। ଏତେ ଗୋଳିଆ ଘାଣ୍ଟିଆ, ଏତେ ଗୋଳିଆ ଘାଣ୍ଟିଆ, ଆପଣ ତାର ହିସାବ ପାଇବେନି। କେତେବେଳେ ଆପଣ କାଟି କାଟି ବିଭିନ୍ନ ଗ୍ରାଉଣ୍ଡରେ କାଟୁଛନ୍ତି, କିନ୍ତୁ ତାଙ୍କର ଦେଖିବେ ସର୍ବମୋଟ 1 କୋଟିରୁ କେବେ କମୁନାହାନ୍ତି। ଉପାନ୍ତ ଅଞ୍ଚଳରେ ଆଜି ବି ସୁଭଦ୍ରା ପହଞ୍ଚିନି, ଆଜି ବି ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ପାଇ ମହିଳାମାନେ ଦ୍ୱିତୀୟ ତୃତୀୟ ଚତୁର୍ଥ ପାଇନାହାନ୍ତି। ଏଇଟା ଚତୁର୍ଥ କିସ୍ତି ଥିଲା।
ସେଗୁଡ଼ା ତାଙ୍କର କିଛିଟା ଟେକ୍ନିକାଲ ପ୍ରୋବ୍ଲେମ।
ବିଲକୁଲ ବି ଟେକ୍ନିକାଲ ପ୍ରୋବ୍ଲେମ ବିଲକୁଲ ନାହିଁ। ଆପଣ ପରା ଲାଇନ୍ ଲଗେଇଲେ ସେବା କେନ୍ଦ୍ର ବାହାରେ। ଯେତେବେଳେ ଆପଣ ଗୋଟେ ଭିଡ଼ିଓ ଦେଖିଛନ୍ତି ତ, ୟା ପୂର୍ବରୁ ଯେତେବେଳେ ସୁଭଦ୍ରା କଥା କହିକିରି ଗୋଟେ ମିଟିଂରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଥିଲେ କେତେ ଜଣଙ୍କ ଖାତାକୁ ଆକାଉଣ୍ଟକୁ ପଇସା ଆସିଲାଣି ହାତ ଟେକନ୍ତୁ, ଆପଣ ଦେଖିନାହାନ୍ତି କି ସେ ଭିଡ଼ିଓଟା? କୋଉ ମହିଳା ହାତ ଟେକିଲେନି, ତା ମାନେ କ'ଣ କେହି ପାଇନାହାନ୍ତି?
ଆଜି ବି ତ ପଚାରିଲେ 10, 15, 20 ଜଣ ମହିଳା ଟେକିଲେ ହାତ।
1 କୋଟିର କଥା କହିଥିଲା ବେଳେ ଆପଣ 15-20 ଜଣଙ୍କୁ ଟାର୍ଗେଟ କରୁଛନ୍ତି, 1 କୋଟିର ଡିଣ୍ଡିମ ପିଟା ଗଲା ବେଳେ ଆପଣ 15-20 ଜଣଙ୍କୁ କାଉଣ୍ଟରେ ନେଉଛନ୍ତି। ଆଉ ଯେଉଁ 15-20 ଜଣ କହିଲେ ସିଏ ସତ୍ତାଧାରୀ ଦଳର କର୍ମୀ ନୁହନ୍ତି ତ? ଆଡ଼ଭର୍ଟାଇଜମେଣ୍ଟ କରାଯାଉନି ତ? ଆମେ ପ୍ରଶ୍ନ କରୁଛୁ, ଯେଉଁଠି ପାର୍ଲାମେଣ୍ଟରେ ଆନ୍ସର ଆସିଛି ଲକ୍ଷପତି ଦିଦିର 7,80,996, ପାର୍ଲାମେଣ୍ଟ ଆନ୍ସର ସତ ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କର ଆନ୍ସର ସତ? ଆଜି ଆନ୍ତର୍ଜାତୀୟ ମହିଳା ଦିବସ।
ଏଇ ଦିବସରେ ଆପଣମାନେ ଯୋଉ କ୍ୟାଣ୍ଡେଲ ରାଲି କଲେ, କୋଉ ନ୍ୟାୟକୁ ନେଇକି ଆପଣ ଇଏ?
ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ ଦିବଙ୍ଗତ ଆତ୍ମାମାନଙ୍କର ସଦ୍ଗତି କାମନା ନିମନ୍ତେ ଆଜି କ୍ୟାଣ୍ଡେଲ ରାଲି କରିଥିଲୁ। ପ୍ରଥମେ ସୁରକ୍ଷା, ମହିଳା ସବୁବେଳେ ସଶକ୍ତ ମୁଁ କହିଛି। ଆପଣ ଦ୍ରୌପଦୀଙ୍କ କଥା ଦେଖନ୍ତୁ, ସୀତାଙ୍କ କଥା ଦେଖନ୍ତୁ, ସବୁ ମହିଳା ସବୁବେଳେ ସଶକ୍ତ। କଳଙ୍କିତ ପରିବେଶ, କୁଶଳିତ ପରିବେଶ ମହିଳାଙ୍କୁ ଅସୁରକ୍ଷିତ କରିଦେଉଛି। ମହିଳାଙ୍କର ଆପଣ ଏଇ 20 ମାସ ସରକାରରେ 50,000 ମହିଳା ହିଂସା ରେକର୍ଡ଼ ଭାଙ୍ଗିଛି, ବିଧାନସଭାର ଆନ୍ସର ଆସିଛି 48,798। ଇଏ ହେଉଛି ମହିଳା ସୁରକ୍ଷା, ଇଏ ହେଉଛି ମହିଳା ସୁରକ୍ଷା। କେଉଁଠି ନାବାଳିକାଙ୍କୁ ଦୁଷ୍କର୍ମ ହେଲାଣି ତ କେଉଁଠି ନାବାଳିକାଙ୍କୁ ଗଣ ଦୁଷ୍କର୍ମ, ବିଦ୍ୟାଳୟ ପରିସର ଭିତରେ ନାବାଳିକାମାନେ ଅସୁରକ୍ଷିତ। ଆମେ ଆଜି ମହିଳା ଦିବସକୁ ଏକ ସ୍ୱତନ୍ତ୍ର ରୂପରେ ପାଳନ କଲୁ। କଂଗ୍ରେସ ଦାବି ରଖିଲା ପ୍ରଥମେ ସୁରକ୍ଷା। ଦେଶ ସ୍ୱାଧୀନ ହେଇଗଲା ପରେ ବି ଗୋଟେ ମହିଳା ଆଜି ବି ରାତିରେ, ରାତି ତ ବହୁ ଦୂର କଥା, ସନ୍ଧ୍ୟାବେଳେ ରାଜରାସ୍ତାରେ ଚାଲିକି ଯିବା ପାଇଁ ସୁରକ୍ଷିତ ମନେ କରୁନାହିଁ। କାହିଁକି? ଯେତେବେଳେ ବିରୋଧୀରେ ଥିଲ ଛାତି ଫଟେଇ ମହିଳା ମୋର୍ଚ୍ଚା ଚିତ୍କାର କରୁଥିଲା, ଆଜି ସେ ମହିଳା ସୁରକ୍ଷାର, ସୁରକ୍ଷା ସମ୍ମାନ ଅଧିକାରର ଚିତ୍କାର ଗଲା କୁଆଡ଼େ? ଆଜି ରାଜରାସ୍ତାରେ କାନ୍ଦେ ଦୁହିତା, କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା, ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ତମେ ସରକାରକୁ ଆସିଥିଲ? ସେ।
ଆଖିରେ ଲୁହ କେତେବେଳେ ପୋଛିବ? ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଯାଇ ଗେରୁଆ ଅଫିସରେ ମହିଳା ମୋର୍ଚ୍ଚା ଯେଉଁ ଚା ଖଟିରେ ବସିଛନ୍ତି, ସତ୍ତାରେ ଅଛନ୍ତି, ଆମେ ତ ପ୍ରଶ୍ନ କରିବୁ, ସେମାନେ ଉତ୍ତର ରଖିବେ, ସେମାନଙ୍କୁ ପ୍ରଶ୍ନ କରନ୍ତୁ, ଆଜି ମହିଳା ନାବାଳିକା ଅସୁରକ୍ଷିତ କାହିଁକି? ଆମେ ସୁରକ୍ଷା ଦାବି କରୁଛୁ, ସମ୍ମାନ ଦାବି କରୁଛୁ, ଅଧିକାର ଦାବି କରୁଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।